କଟକ ଏସିବି ମେଡିକାଲରୁ ଘରୋଇ ହସ୍ପିଟାଲକୁ ରୋଗୀଙ୍କୁ ଚିକିତ୍ସା ପାଇଁ ନେଇଯାଉଥିବା ୩ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଗିରଫ ୩ ଦଲାଲଙ୍କ ମଧ୍ୟରେ ରହିଛନ୍ତି ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଅନ୍ୟ ୨ ଜଣ ହେଉଛନ୍ତି କଟକ ଏସିବି ମେଡିକାଲର ଠିକା କର୍ମଚାରୀ। ଏମାନଙ୍କଠାରୁ ମଙ୍ଗଳାବାଗ ପୋଲିସ ଏକ ଆମ୍ବୁଲାନ୍ସ OD 05 AZ 3302କୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୁକେଶ ନାୟକ, ପ୍ରୀତମ ନାୟକ ଏବଂ ସରୋଜ କୁମାର ମହାପାତ୍ର। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ କଟକ ଏସିବି ମେଡିକାଲକୁ ଆସିଥାନ୍ତି। ମେଡିକାଲ ପରିସରରେ ଦୀର୍ଘ ଦିନ ଧରି ରହୁଥିବା ଏହି ଦଲାଲମାନେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରୋଇ ମେଡିକାଲକୁ ପଠାଇଥାନ୍ତି, ଆଉ ରୋଗୀମାନଙ୍କଠାରୁ ପ୍ରଚୁର ଅର୍ଥ ଶୋଷଣ କରିଥାନ୍ତି। ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କଟକ ଏସିବି ମେଡିକାଲ ଆଗକୁ ଆନ୍ତର୍ଜାତୀୟ ସ୍ତରର ମେଡିକାଲରେ ପରିଣତ ହେବାକୁ ଯାଉଥିବା ବେଳେ ଏହାକୁ ଦଲାଲମୁକ୍ତ କରିବା ପାଇଁ ପୋଲିସ ଏହି ଅଭିଯାନ ଆରମ୍ଭ କରିଛି।
ଏଇ ୩ ଜଣ ଲୋକ ଆସିକିରି କହିଲେ, ଆମେ ପାଖ ବଡ଼ ଭଲ ନର୍ସିଂହୋମ୍ ଅଛି, ଏଠି ତୁମେ କାଜୁଆଲିଟିରେ ଆଡ଼ମିସନ୍ ହେଇକିରି ଏଠି କୌଣସି ସୁବିଧା ପାଇବ ନାହିଁ, ତେଣୁ ଆପଣମାନେ ଏଠି ଚିକିତ୍ସା ନ ହେଇକି ଏସ୍ସିବି ମେଡ଼ିକାଲରୁ ସେମାନଙ୍କୁ ନେଇଯିବାକୁ ବାହାରିଥିଲେ। ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯୋଗାଡ଼ କରିଥିଲେ। ଆମ୍ବୁଲାନ୍ସ ଯେତେବେଳେ ଯାଇ ଲାଗିଛି, ଆମ ଘଟଣାସ୍ଥଳ ଆମେ ଖବର ପାଇକି ତୁରନ୍ତ ଆମ୍ବୁଲାନ୍ସ ସହିତ ସେ ଲୋକ ଯେଉଁମାନେ ଦଲାଲଗିରି କରୁଛନ୍ତି ୩ ଜଣଙ୍କୁ ଗିରଫ କରୁଛୁ। ତାପରେ ଆମ୍ବୁଲାନ୍ସକୁ ମଧ୍ୟ ସିଜ୍ କରାହେଇଛି। ସେମାନେ ଆଜି କୋର୍ଟ ଚାଲାଣ ହେବେ।
ଏହି ଅଭିଯାନରେ ମଙ୍ଗଳାବାଗ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୂର୍ବରୁ ୫ ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ପୁଣି ୩ ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଏବେ ଏହି ରାକେଟରେ ବହୁ ଡାକ୍ତର, କର୍ମଚାରୀ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ସମ୍ପୃକ୍ତି ରହିଛି ବୋଲି ପୋଲିସ ଜାଣିବାକୁ ପାଇଛି। ଏମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜୋନ୍ ୨ର ଏସିପି ଶେଖ ରଫିକ ଉଦ୍ଦିନ କହିଛନ୍ତି। ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, କେବେଠୁ ଏହି ରାକେଟ କାମ କରୁଛି, ଏସବୁକୁ ପୋଲିସ ଖୋଳତାଡ଼ ଜାରି ରଖିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।